ସମସ୍ତଙ୍କୁ ମୋର ପ୍ରଣାମ। ଗହନା କର୍ମଣୋଗତି। କର୍ମର ଗତି ନିଃସନ୍ଦେହ ବଡ଼ ଗହନ ଅଟେ। ଧର୍ମାତ୍ମାମାନଙ୍କୁ ଦୁଃଖ, ପାପୀମାନଙ୍କୁ ସୁଖ, ଅଳସୁଆ ମାନଙ୍କୁ ସଫଳତା, ଶ୍ରମଶୀଳ ମାନଙ୍କୁ ଅସଫଳତା। କିନ୍ତୁ କାହିଁକି? ଅସନ୍ତୁଷ୍ଟ ହେଉଥିବା ମନୁଷ୍ୟର ଆତ୍ମା ନର୍କକୁ ଯାଇଥାଏ ଓ ସନ୍ତୁଷ୍ଟ ହେଉଥିବା ମନୁଷ୍ୟର ଆତ୍ମା ଦିବ୍ୟଲୋକ ପ୍ରାପ୍ତ ହୋଇଥାଏ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକ ନାମ ଗହନା କର୍ମଣୋଗତି। ପୁସ୍ତକ ପରିଚୟ। ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭಂ ନ ଭୁକ୍ତଂ କ୍ଷୟତେ କର୍ମ କଳ୍ପକୋଟି ଶତରପି। ଅର୍ଥାତ୍ ମନୁଷ୍ୟ ଯାହା କିଛି ଭଲ କିମ୍ବା ଖରାପ କାର୍ଯ୍ୟ କରେ, ତାହାର ଫଳ ତାକୁ ଭୋଗିବାକୁ ପଡ଼ିଥାଏ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରହିଁ ସୋ ତସ ଫଲୁ ଚାଖା। ଅର୍ଥାତ୍ ଯିଏ ଯେପରି କର୍ମ କରେ, ତାହାକୁ ସେପରି ଫଳ ମିଳେ। ଭଲ କର୍ମକୁ ପୁଣ୍ୟ କୁହାଯାଏ ଓ ଖରାପ କର୍ମକୁ ପାପ କୁହାଯାଏ। ପୁଣ୍ୟର ପରିଣାମ ସୁଖ ତଥା ପାପର ପରିଣାମ ଦୁଃଖ ହୁଏ। ପୁଣ୍ୟ କରିବାବାଲା ସ୍ୱର୍ଗର ଆନନ୍ଦ ପାଏ ଓ ପାପୀ ନର୍କର ପୀଡ଼ା ସହିଥାଏ। ସ୍ୱର୍ଗ ଓ ନର୍କର ରହସ୍ୟ କ'ଣ? ସେ କିଏ ଯିଏ ଆମ କର୍ମର ହିସାବ ରଖେ? ଗରୁଡ଼ ପୁରାଣରେ ଆଳଙ୍କାରିକ ବର୍ଣ୍ଣନା ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯମଲୋକରେ ଚିତ୍ରଗୁପ୍ତ ନାମକ ଦେବତା ପ୍ରତ୍ୟେକ ଜୀବର ଭଲ ମନ୍ଦ କର୍ମର ବିବରଣୀ ପ୍ରତ୍ୟେକ ସମୟରେ ଲେଖନ୍ତି। ଯେତେବେଳେ ପ୍ରାଣୀ ମରି ଯମଲୋକ ଯାଏ, ସେତେବେଳେ ସେହି ପ୍ରସ୍ତୁତ ଲେଖା ପ୍ରଦର୍ଶନ କରାଯାଏ ଓ ତାହାରି ଆଧାରରେ ଶୁଭ କର୍ମ ପାଇଁ ସ୍ୱର୍ଗ ଓ ଦୁଷ୍କର୍ମ ପାଇଁ ନର୍କ ପ୍ରଦାନ କରାଯାଇଥାଏ। ସାଧାରଣ ଦୃଷ୍ଟିରେ ଚିତ୍ରଗୁପ୍ତଙ୍କ ଅସ୍ତିତ୍ୱ କାଳ୍ପନିକ ପ୍ରତୀୟମାନ ହୁଏ। ଆମ ଦ୍ୱାରା ହୋଇଥିବା ଭଲ କିମ୍ବା ମନ୍ଦ କର୍ମର ଫଳ କେଉଁ ପ୍ରକାର ମିଳେ, ଏହି ରହସ୍ୟକୁ ବୁଝାଇବା ପାଇଁ ଏହି ଛୋଟ ପୁସ୍ତକଟି ପ୍ରସ୍ତୁତ, ଯେଉଁଥିରେ ବୈଜ୍ଞାନିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦ୍ୱାରା କର୍ମର ଗହନ ଗତି ଉପରେ ବିଚାର କରାଯାଇଛି। ପୁସ୍ତକଟି ସ୍ପଷ୍ଟ କରିଛି ଯେ ଆମର ଅନ୍ତଃକରଣ ହିଁ ଚିତ୍ରଗୁପ୍ତ ଅଟେ। କର୍ମବୀଜ କେବେ ନଷ୍ଟ ହୁଏ ନାହିଁ। ଅନେକ ଜନ୍ମ ପରେ କର୍ମଫଳ ଭୋଗିବାକୁ ପଡ଼ିଥାଏ। ଯେପରି ଗାଈର ବାଛୁରୀ ହଜାରେ ଗାଈ ମଧ୍ୟରେ ନିଜର ମାଆକୁ ଖୋଜିନିଏ, ସେହିପରି ନିଜର କର୍ମଫଳ ନିଜର କର୍ତ୍ତା ନିକଟକୁ ପହଞ୍ଚିଯାଏ। ପୁସ୍ତକରୁ କିଛି ପଦଗୁଡ଼ିକ। ଅନ୍ୟ କୌଣସି ପ୍ରାଣୀ ବା ପଦାର୍ଥ କାହାରିକୁ ଦୁଃଖ ଦେବାର ଶକ୍ତି ରଖେ ନାହିଁ। ସବୁ ଲୋକ ନିଜର ହିଁ କର୍ମର ଫଳ ଭୋଗ କରନ୍ତି। କର୍ମର ଗତି ବିଷୟରେ ଜାଣିଲେ ଦୁଃଖର ମର୍ମ ବୁଝିହୁଏ। ଦୁଃଖର କାରଣରୁ ଛାଡ଼ିଦେଲେ ସମସ୍ତ ଦୁଃଖରୁ ନିବୃତ୍ତ ହୋଇଯାଏ। ଭଲ ଓ ମନ୍ଦ ଉଭୟ ହିଁ ସଞ୍ଚିତ କର୍ମ ଅଟନ୍ତି। ସଂସ୍କାର ଅନୁକୂଳ ପରିସ୍ଥିତି ପାଇକରି ଏମାନେ ଫଳିତ ହୁଅନ୍ତି ଏବଂ ତୀବ୍ର ପ୍ରତିକୂଳ ପରିସ୍ଥିତିରେ ନଷ୍ଟ ମଧ୍ୟ ହୋଇଯାଆନ୍ତି। ଦୁଃଖ ତିନି ପ୍ରକାରର: ବୈଦିକ, ଦୈହିକ ତଥା ଭୌତିକ। କେଉଁ ମନୁଷ୍ୟଠି କେଉଁ ସଦ୍ଗୁଣ ଅଛି ତାହା ଖୋଜି ବାହାର କରନ୍ତୁ। ତାଙ୍କ ସହିତ ସମ୍ପର୍କ ରଖନ୍ତୁ, ସେଥିରେ ଆନନ୍ଦ ନିଅନ୍ତୁ, ତାଙ୍କୁ ପ୍ରୋତ୍ସାହିତ କରନ୍ତୁ। ଯେଉଁ ଦୋଷ ଅଛି ତାଙ୍କୁ ମଧ୍ୟ ଦେଖନ୍ତୁ, ମାତ୍ର ଏଥିରେ ଛନ୍ଦି ହୁଅନ୍ତୁ ନାହିଁ। ପ୍ରତ୍ୟେକ ଉନ୍ନତ ଆତ୍ମାର କର୍ତ୍ତବ୍ୟ ହେଉଛି ଯେ ସେ ଆତ୍ମବିକାଶ ପାଇଁ ଅନ୍ୟର ଉନ୍ନତି ନିମନ୍ତେ ମଧ୍ୟ ପ୍ରଯତ୍ନ କରନ୍ତୁ। ମନୁଷ୍ୟର ଅନ୍ତଃଚେତନା ଏପରି ପକ୍ଷ ରହିତ ନିର୍ମଳ, ନ୍ୟାୟଶୀଳ ଓ ବିବେକବାନ ଅଟେ ଯେ ପରି ଆପଣାର କିଛି ମଧ୍ୟ ଭେଦଭାବ ନ କରି ସତ୍ୟନିଷ୍ଠ ନ୍ୟାୟାଧୀଶଙ୍କ ପରି ପ୍ରତ୍ୟେକ ଭଲ ଓ ମନ୍ଦ କାର୍ଯ୍ୟର ବିବରଣୀକୁ ଏହା ଅଙ୍କିତ କରିଚାଲେ। ଆମେ ଯେଉଁ ଇଚ୍ଛାରେ ଓ ଭାବନାରେ ଯେଉଁ କାମ କରୁଛେ, ସେହି ଇଚ୍ଛା ଓ ଭାବନାରେ ପାପ ପୁଣ୍ୟର ଓଜନ ହୁଏ। ପୁସ୍ତକରୁ କିଛି ବିନ୍ଦୁ। ଚିତ୍ରଗୁପ୍ତର ପରିଚୟ, ଆକସ୍ମିକ ସୁଖ ଦୁଃଖ, ତିନି ଦୁଃଖ ଓ ତାହାର କାରଣ, କର୍ମର ତିନି ଶ୍ରେଣୀ, ନିଜ ଦୁନିଆର ନିଜେ ନିର୍ମାତା। ଲେଖକଙ୍କ ବିଷୟରେ: ପରମ ପୂଜ୍ୟ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ ୩୨୦୦ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଧନ୍ୟବାଦ।